ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଚତୁର୍ଥ ପଞ୍ଚମ ଶ୍ରେଣୀର 29 ତାରିଖର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ଚତୁର୍ଥ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ସାହିତ୍ୟ କଳିକା। ଟପିକ୍ ହେଲା ସନ୍ଧ୍ୟା। ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 416। Learning outcome, ପିଲାମାନେ 1 ଓ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, My English book, The Myself Baby. Specific objective, listening. EN 404 ହେଲା yellow code. The students will listen to the teacher. Book ହେଲା TLM. The teacher will read the text and the students will listen. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ପଞ୍ଚାୟତ ସମିତି ବିଷୟରେ ଜାଣିବେ। E407 ହେଲା ୟେଲୋ କୋଡ଼୍। ପିଲାମାନେ ପଞ୍ଚାୟତ ସମିତି ଓ ଏହାର ସଦସ୍ୟଙ୍କ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ପଞ୍ଚାୟତ ସମିତିର ସଦସ୍ୟଙ୍କ ନିର୍ବାଚନ ପ୍ରକ୍ରିୟା ବିଷୟରେ କହିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କୁହୁକ, କ୍ଷେତ୍ରଫଳ ପରିମାଣ ମାପିବା, ଅଭ୍ୟାସ କାର୍ଯ୍ୟ କରିବେ। M412 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିଦେବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ଆମେ ଓ ଆମ ପରିବେଶ, ଉପକାରୀ ଉଦ୍ଭିଦ ଓ ପ୍ରାଣୀ, ଗଛର ଉପକାରିତା। E401 ହେଲା ୟେଲୋ କୋଡ଼୍। ପିଲାମାନେ ଗଛର ଉପକାରିତା ବିଷୟରେ କହିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଗଛର ଉପକାରିତା ବିଷୟରେ ପାଞ୍ଚଟି ବାକ୍ୟ କହିବା ପାଇଁ କହିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଗଣିତ କୁହୁକ, କ୍ଷେତ୍ରଫଳ ପରିମାଣ ମାପିବା, ଅଭ୍ୟାସ କାର୍ଯ୍ୟ। M412 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ତାପରେ ହେଲା ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କବାଡ଼ି ଖେଳ। କବାଡ଼ି ଖେଳ ଖେଳିବେ। ପିଲାମାନେ କବାଡ଼ି ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ପଡ଼ିଆରେ କବାଡ଼ି ଖେଳାଇବେ। ଇଏ ଥିଲା ଚତୁର୍ଥ ଶ୍ରେଣୀର। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ସାହିତ୍ୟ କୁସୁମ, ନୂଆ ଟପିକ୍ ହେଲା ନୂଆଖାଇ। ସ୍ପେସିଫିକ୍ ଅବଜେକ୍ଟିଭ୍, ଅବ୍ୟୟପଦ ଚିହ୍ନିବେ। ୟେଲୋ କୋଡ଼୍ OD 510। ପିଲାମାନେ ପ୍ରସଙ୍ଗରେ ଥିବା ଅବ୍ୟୟପଦ ଚିହ୍ନଟ କରିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅବ୍ୟୟପଦ ଚିହ୍ନାଇବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, My English book, Rainy Day, comprehension question. EN 508 ହେଲା yellow code. The students will write the answer of comprehension questions. Book ହେଲା TLM. The teacher will does the session 4 and session 5 activity by the students. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ଆମେ କିପରି ଆମକୁ ଶାସନ କରୁ, ଲୋକସଭା ବିଷୟରେ ଜାଣିବେ। E504 ହେଲା ୟେଲୋ କୋଡ଼୍। ପିଲାମାନେ ଲୋକସଭା ସମ୍ପର୍କିତ ତଥ୍ୟ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଲୋକସଭା ବିଷୟରେ କହିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଗଣିତ ଧାରା, ପ୍ରତିସମ ଚିତ୍ର। 12ଟା 40ରୁ 1:20, ଅଭ୍ୟାସ କାର୍ଯ୍ୟ କରିବେ। M511 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 4 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରିବାକୁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ପରିବେଶ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି, ମାଛର ଉପଯୋଜନ ବିଷୟରେ ଜାଣିବେ। E506 ହେଲା ୟେଲୋ କୋଡ଼୍। ପିଲାମାନେ ମାଛର ବିଶେଷ ଗୁଣଗୁଡ଼ିକୁ ଜାଣିବେ ଆଉ କହିବେ। ମାଛର ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ମାଛର ବିଶେଷ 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 ଗୁଣଗୁଡ଼ିକୁ କହିବେ। ତାପରେ ଆସିଲା ଷଷ୍ଠ period, My English book, Rainy Day, essay writing. EN 516 ହେଲା yellow code. The students will write an essay about rainy day in 250 words. Paper, pen ଏଗୁଡ଼ା ସବୁ TLM. The teacher will tell the students to write an essay about rainy day. ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କବାଡ଼ି ଖେଳ। ଖେଳ ଖେଳିବେ। ପିଲାମାନେ କବାଡ଼ି ଖେଳ ଖେଳିବେ। ପ୍ଲେଗ୍ରାଉଣ୍ଡ ହେଲା TLM। ପଡ଼ିଆରେ ଖେଳିବେ। ଶିକ୍ଷକ ନିଜ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଖେଳାଇବେ। ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍, ଯେଉଁଟାକି 29 ତାରିଖର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଯେଉଁମାନଙ୍କୁ ଭିଡ଼ିଓ ଶୋ କରୁନି, ସେମାନେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନ ଅଛି, ସେମାନେ ସେଇଟାକୁ ଦବେଇ ଦେଇଥିବେ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓଟା ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଭିଡ଼ିଓ ଆପଣଙ୍କୁ ଶୋ କରୁନି ନା, ଆପଣ କମେଣ୍ଟରେ କହୁଛନ୍ତି ଗୋଟେ ଦିନ ପରେ। ଯଦି ସେଇ ଯେଉଁ ଘଣ୍ଟି ଚିହ୍ନଟାକୁ ଦବେଇ ଦେଇଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଯେତେବେଳେ ପୋଷ୍ଟ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।